ହ୍ୟାଲୋ ପିଲାମାନେ, ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଆଜି ଆମେ ଷ୍ଟାର୍ଟ କରିବା ସାଇନ୍ସ। ଓକେ, ସାଇନ୍ସର ଗୋଟେ ଚାପ୍ଟର ଆଜି ଆମେ ଷ୍ଟାର୍ଟ କରିବା। କ'ଣ ସେ ଚାପ୍ଟର ନା? ଚାପ୍ଟର ନାଁ ହେଲା ଆମର ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ଲାଇଟ୍ର ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ଯେଉଁଟା ଆମର କେତେ ନମ୍ବର ଚାପ୍ଟର ନା ଆମର ଭୌତିକ ବିଜ୍ଞାନ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର 6 ନମ୍ବର ଚାପ୍ଟର। ତୁମେ ପିଲା ଜାଣିଥିବ କି ତୁମର ଯେଉଁ ଭୌତିକ ବିଜ୍ଞାନ ଅଛି, ସେଇଟା ଆକ୍ଚୁଆଲି ଦୁଇଟା ସାଇନ୍ସ ବା ଦୁଇଟା ବିଜ୍ଞାନ। ଗୋଟେ ହେଲା ରାସାୟନିକ ବିଜ୍ଞାନ, ଯେଉଁଟାକୁ ଆମେ କ'ଣ କୁହନ୍ତି ନା କେମିଷ୍ଟ୍ରି ବୋଲି କୁହନ୍ତି। ଆଉ ଗୋଟେ କ'ଣ ନା ଭୌତିକ ବିଜ୍ଞାନ, ଯେଉଁଟାକୁ ଆମେ ଫିଜିକ୍ସ ବୋଲି କୁହନ୍ତି। କିନ୍ତୁ ବହିର ନାଁ ଆମର ପଡ଼ିଯାଇଛି ଭୌତିକ ବିଜ୍ଞାନ। ଓକେ, ଆଚ୍ଛା, ତ ଆମର ଯେଉଁ 1 ନମ୍ବର ଚାପ୍ଟର ପାଖରୁ 5 ନମ୍ବର ଚାପ୍ଟର ଯାଏଁ ହେଲା ରାସାୟନିକ ବିଜ୍ଞାନ, ଯେଉଁଟା ଆମେ କେମିଷ୍ଟ୍ରି ବୋଲି କହୁଛନ୍ତି। ତୁମେ ଯେତେବେଳେ କ୍ଲାସ୍ 11 ପଢ଼ିବ, ସେତେବେଳେ ପୁରା ସ୍ପେଶିଆଲ୍ ଗୋଟେ ସାଇନ୍ସ ପଢ଼ିବ, ଯେଉଁଟା ହେଲା କେମିଷ୍ଟ୍ରି। ଓକେ ନାଇଁ, ରାସାୟନିକ ବିଜ୍ଞାନ। ଆଉ ଯେଉଁଟା 6 ନମ୍ବରରୁ 9 ନମ୍ବର ଯାଏ ଯେତେଟା ଚାପ୍ଟର ରହିଲା, ହେଲା କି ନାହିଁ, ତିନିଟା ଚାପ୍ଟର, ତ ସେ କ'ଣ ନା ସେ ସବୁ ଭୌତିକ ବିଜ୍ଞାନରେ ଆସନ୍ତି। ଓକେ, ତ ଏଇଟା ତୁମେ ଜାଣିଥିବ। ତ ଆମେ ସେଇ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ବି କହିଲେ କହିପାରିବା କ'ଣ ନା ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ। ପ୍ରତିଫଳନର ଇଂଲିଶ କ'ଣ? ରିଫ୍ଲେକ୍ସନ୍। ପ୍ରତିସରଣର ରିଫ୍ରାକ୍ସନ୍। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା। ତ ପିଲେ, ତ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଆମକୁ ଜାଣିବାକୁ ପଡ଼ିବ କି ଆଲୋକ କହିଲେ କ'ଣ। ଓକେ, ଆମେ ତ ଷ୍ଟାର୍ଟ କରିବା, ସବୁ ଜିନିଷ ପଢ଼ିବା ତା ବିଷୟରେ, ପ୍ରତିଫଳନ ପଢ଼ିବା, ପ୍ରତିସରଣ ପଢ଼ିବା, କ'ଣ କ'ଣ ସବୁ ଅଛି, କେତେ କେତେ ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ଅଛି, ଆମେ ସବୁ ପଢ଼ିବା। କିନ୍ତୁ ତା ଆଗରୁ ଆମେ ଜାଣିବା କି ନାହିଁ ପିଲେ, ଆଲୋକ କହିଲେ କ'ଣ? ଆରେ ଆଲୋକ କହିଲେ କ'ଣ? ଶୁଣ ମୁଁ ଯାହା କହୁଛି। ଆଲୋକ କହିଲେ, ଆଲୋକ ହେଲା ଶକ୍ତିର ଗୋଟେ ରୂପ। କ'ଣ ନା ଶକ୍ତିର ଗୋଟେ ରୂପ। ତୁମେ କହିବ ଶକ୍ତିର ଗୋଟେ ରୂପ, ଶକ୍ତି କ'ଣ ଆଉ ରୂପ, ଗୋଟେ ରୂପ କହିଲା ମାନେ କ'ଣ? ଆଚ୍ଛା, ମୁଁ ମନେ ପକାଉଛି ତୁମକୁ। ଆମେ ଗୋଟେ ନବମ କ୍ଲାସ୍ରେ ପଢ଼ିଥିଲେ କ'ଣ? କାର୍ଯ୍ୟ ଆଉ ଶକ୍ତି ବା ଶକ୍ତି ଆଉ କାର୍ଯ୍ୟ ପଢ଼ିଥିଲେ। କ'ଣ ସେଥିରେ ଆମେ ପଢ଼ିଥିଲେ? ଆମେ ପଢ଼ିଥିଲେ ଶକ୍ତି ଗୋଟେ ଏମିତି ଜିନିଷ ଯିଏ ଆମକୁ କାର୍ଯ୍ୟ କରିବା ପାଇଁ ସକ୍ଷମ କରାଏ ବା ତା'ର ବ୍ୟବହାରରେ ଆମେ କାର୍ଯ୍ୟ କରିପାରନ୍ତି। ମାନେ ଯଦି ଆମ ପାଖରେ ଶକ୍ତି ନାହିଁ, ଆମେ କାର୍ଯ୍ୟ କରିପାରିବା ନାହିଁ ବା କାମ କରିପାରିବା ନାହିଁ। ବିନା ଶକ୍ତିରେ ଦେଖିଛ କିଏ କାମ କରିବ? ତୁମକୁ ଯଦି ଖାଇବାକୁ ଦିଆଯିବନି 2 ଦିନ, ତୁମେ ଚାଲିପାରିବ ନା ଆଉ? ଆରେ ତୁମେ ଯଦି ନ ଖାଇବ, ମାନେ ଖାଇବାରେ ଆମର କ'ଣ ଅଛି? ଖାଇବା ଆମେ କହିପାରିବା ଗୋଟେ ରୂପ। କ'ଣ ନା ଖାଇବାଟାକୁ ଆମେ କହିପାରିବା ଗୋଟେ ରୂପ। କ'ଣ? ଶକ୍ତିର ଗୋଟେ ରୂପ, ଯେଉଁଟା ତୁମ ବଡି ଭିତରକୁ ଯାଉଛି ଆଉ କ'ଣ ତୁମେ ଖାଉଛ ଆଉ ସେଥିରୁ ଶକ୍ତି ପାଉଛ, ହେଲା କି ନାହିଁ? ରୂପ କହିଲା ମାନେ କ'ଣ? ମାନେ ଶକ୍ତିର ଗୋଟେ ଗୋଟେ ରୂପ ବା ସେଇଟା ହେଲା ଶକ୍ତି ଆମେ କହିପାରିବା, ବାସ୍ ତା'ର ଅଲଗା ଅଲଗା ଫର୍ମରେ ସେ ଅଛି। ଧର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଏମିତି କହୁଛି। ଧର ମୁଁ ଗୋଟେ ଭଲ ଏକ୍ଜାମ୍ପଲ୍ ନେଉଛି, ଠାକୁରଙ୍କ ବିଷୟରେ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର ମୁଁ କହିବି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ମୁଁ କ'ଣ କହିପାରିବି? ଅନ୍ୟ ରୂପ ହେଲା ଶ୍ରୀକୃଷ୍ଣ ମୁଁ କହିପାରିବି। ଆଉ କହିପାରିବି କି ମୁଁ ତାଙ୍କର ଶ୍ରୀରାମ ବି ତାଙ୍କର ଗୋଟେ ଅନ୍ୟ ରୂପ କି ନାହିଁ? ବାସ୍, ସେ ତ ଭଗବାନ ବିଷ୍ଣୁ, କିନ୍ତୁ ତାଙ୍କର ରୂପ ଅଲଗା ଅଲଗା। ତାଙ୍କ ଭିତରେ କ'ଣ ସେ ଭଗବାନ ବିଷ୍ଣୁ ହିଁ ଅଛନ୍ତି କି ନାହିଁ? ତ ଭଗବାନ ବିଷ୍ଣୁଙ୍କର, ଭଗବାନଙ୍କର ଗୁଣ କ'ଣ କି ସେ ଭଲ ଲୋକକୁ ସାହାଯ୍ୟ କରିବେ ଆଉ ଯେଉଁଟା ପାପ କରୁଛନ୍ତି ତାଙ୍କୁ ଉଡ଼େଇବେ ବା ତାଙ୍କୁ କ'ଣ କରିବେ, ତାଙ୍କୁ ବିନାଶ କରିବେ। ଓକେ, ତ ସେଟା ହେଲା ଭଗବାନଙ୍କର ଗୁଣ। ତ ଭଗବାନଙ୍କର ଯେକୌଣସି ରୂପ ଥାଉ ନା କାହିଁକି, ତାଙ୍କର ଗୁଣ ସବୁବେଳେ ସେୟା ହିଁ ରହିବ କି ସେ ଭଲ ଲୋକକୁ ସବୁବେଳେ ସାହା ହେବେ। ଓକେ, ତ ସେମିତି ଶକ୍ତିର ଆମର ଇଏ ସବୁ ଗୋଟେ ଗୋଟେ ରୂପ, ଖାଲି ଅଲଗା ଅଲଗା ରୂପ, କିନ୍ତୁ ତାଙ୍କର କାମ କ'ଣ? କାମ ହେଲା ସେ କାମ କରିବାରେ ସାହାଯ୍ୟ କରିବେ। ଓକେ, ବୁଝାଉଛି କି ନାହିଁ ଶକ୍ତି କ'ଣ? ତ ସେମିତି ଆମେ ଯେମିତି କହିବା କି ତାପ ଶକ୍ତି, ଶକ୍ତିର ଗୋଟେ ଅଲଗା ରୂପ, କିନ୍ତୁ ଆମେ କହୁଛନ୍ତି ତାପ, ସେ ଗୋଟେ ପ୍ରକାର ଶକ୍ତି ବି ଆମେ କହିପାରିବା। ତ ତୁମେ କହିବ କ'ଣ ତାପ ଗୋଟେ ଶକ୍ତି ଯଦି ଆମେ କହିବା, ତାହେଲେ ସେ କ'ଣ ହେଉଛି, ତା ଦ୍ୱାରା ଆମେ କାମ କରିପାରିବା? ଆରେ ନିଶ୍ଚିତ ଭାବରେ ଆମେ କାମ କରୁଛନ୍ତି। ଆରେ ରୋଷେଇ କରୁଛନ୍ତି, ବିନା ତାପରେ ଆମେ ରୋଷେଇ କରିପାରିବା? ପାଣି ଗରମ କରୁଛନ୍ତି, ବିନା ତାପରେ କରିପାରିବା? ବୁଝିଲା କି ନାହିଁ? ତ ସେଇ ଯେଉଁ ଶକ୍ତିଟା ବ୍ୟବହାର ହେଇକି ଆମର ବହୁତ ପ୍ରକାର କାମ ହେଉଛି। ଆମେ ଧର କହିପାରିବା ବିଦ୍ୟୁତ ଶକ୍ତି। ତ ବିଦ୍ୟୁତ ଭିତରେ ବିଦ୍ୟୁତଟା କ'ଣ ଗୋଟେ ସୁପର, ମାନେ ଗୋଟେ ଶକ୍ତିର ଅନ୍ୟ ରୂପ। ଓକେ, ତ ଯଦି ବିଦ୍ୟୁତ ଯାଉଛି ତ କ'ଣ ହେଉଛି? ଫ୍ୟାନ୍ ଚାଲୁଛି, ବଲ୍ ଜଳୁଛି, ବହୁତ ପ୍ରକାର ଜିନିଷ ହେଉଛି, ହେଲା କି ନାହିଁ? ତ ବିଦ୍ୟୁତ ସେ ଯେଉଁ ଶକ୍ତି କ'ଣ କରୁଛି ନା ଫ୍ୟାନ୍ ବୁଲେଇବାରେ ଯେଉଁ ବୁଲିବା ଯେଉଁ କାମଟା ହେଉଛି, ସେଟାକୁ କ'ଣ କରୁଛି? ବିଦ୍ୟୁତ ଶକ୍ତି ସାହାଯ୍ୟ କରୁଛି ସେ କାମଟା କରିବାକୁ। ସେମିତି ଆଲୋକ ହେଲା ଗୋଟେ ଶକ୍ତି ଆମେ କହିପାରିବା, ବା ଆଲୋକ ହେଲା ଗୋଟେ ଶକ୍ତିର ଅନ୍ୟ ରୂପ। ଆଲୋକ କ'ଣ? ଆଲୋକ ହେଲା ଗୋଟେ ଶକ୍ତିର ଅନ୍ୟ ରୂପ। ତମକୁ ଆଲୋକ ଦ୍ୱାରା ତାହେଲେ କାମ ହେଇପାରୁଥିବ। ମନେ ପକା ବେଲେ ଗଛମାନେ ଯେଉଁ ଖାଦ୍ୟ କ'ଣ କରୁଛନ୍ତି, ବନାଉଛନ୍ତି କେଉଁ ପ୍ରକ୍ରିୟାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। କେମିତି ବନାଉଛନ୍ତି ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରୁ ଆଣୁଛନ୍ତି, ଜଳ ଆଣୁଛନ୍ତି ମାଟି ତଳୁ। ତାପରେ କାହା ସାହାଯ୍ୟରେ? କାହା ସାହାଯ୍ୟରେ? ସୂର୍ଯ୍ୟର କିରଣ ବା ସନଲାଇଟ୍। ସନଲାଇଟ୍ରୁ ଏନର୍ଜି ସେ ଆଣୁଛନ୍ତି। ସନଲାଇଟ୍ ଯେଉଁ ତାଙ୍କ ଗଛର ପତ୍ର ଉପରେ ପଡ଼ୁଛି, ସେ କ'ଣ କରୁଛନ୍ତି ନା ସେଇଠୁ ଏନର୍ଜି ଟ୍ରାପ୍ କରିକି ରଖୁଛନ୍ତି, ଏନର୍ଜି ରଖୁଛନ୍ତି ସେଇଠୁ। ତାପରେ ତାକୁ ବ୍ୟବହାର କରିକି ସେ କ'ଣ କରୁଛି? ତାଙ୍କର ଖାଦ୍ୟ ତିଆରି କରୁଛନ୍ତି, ଯେଉଁଟା ହେଲା ଗ୍ଲୁକୋଜ୍ କି ନାହିଁ? ତାପରେ ସେ ବିଭିନ୍ନ ଫର୍ମରେ ତାକୁ ରଖୁଛି, ଆମେ ବି ତାକୁ ଖାଉଛନ୍ତି, ସେ ଶକ୍ତିଟା ବି ଆମ ପାଖକୁ ଆସୁଛି, ହେଲା କି ନାହିଁ? ତ ବୁଝିଲ କି ନାହିଁ କି ଆଲୋକ ହେଲା କ'ଣ? ଆଲୋକ ହେଲା ଗୋଟେ ପ୍ରକାର ଶକ୍ତି ବା ଶକ୍ତିର ଅନ୍ୟ ରୂପ। ଓକେ।
ତାପରେ ଆଲୋକ ତ ଏମିତି ଗଛକୁ ସାହାଯ୍ୟ କରୁଛି, ସେ ଖାଦ୍ୟ ବନାଉଛି। ଆଉ ଗୋଟେ ଆଲୋକର ଗୋଟେ ବହୁତ ଗୋଟେ ଭଲ ଯାହାର ଆମର ବ୍ୟବହାରରେ ଆସୁଛି କ'ଣ, ସେ ଯେଉଁ ଭଲ ବ୍ୟବହାର ଆମର ଯେଉଁଟା ଆସୁଛି କ'ଣ ନା ଆଲୋକ ଆମକୁ ବିଭିନ୍ନ ପ୍ରକାର ବସ୍ତୁ, ଆମ ଚାରିପଟରେ ଯେକୌଣସି ବି ବସ୍ତୁ ଅଛନ୍ତି ସମସ୍ତଙ୍କୁ ସେ ଦେଖିବାରେ ସାହାଯ୍ୟ କରୁଛି। ତୁମେ କହିବ ଆଲୋକ ଦେଖିବାରେ କେମିତି ସାହାଯ୍ୟ କଲା ଆମକୁ? ଆରେ ପିଲେ, ଦେଖିବାରେ ଆମକୁ ସାହାଯ୍ୟ କରୁଛି କେମିତି ନା ଯେତେବେଳେ ଆଲୋକ ଗୋଟେ ଉତ୍ସରୁ ବାହାରୁଛି, ଆଲୋକ କେଉଁଠୁ ବାହାରିବ? ଆଲୋକ ଉତ୍ସରୁ ବାହାରିବ। ହଉ, ଯେମିତି ସୂର୍ଯ୍ୟ ଆମେ କହିପାରିବା ଆଲୋକର ଉତ୍ସ, ଯେମିତି ବଲ୍ ଜଳୁଛି ଆଲୋକର ଉତ୍ସ ହେଲା କି ନାହିଁ? ତ ସେମିତି ଯେଉଁଠୁ ଆଲୋକ ଆସେ ସେଟାକୁ ଆମେ କହିବା ଆଲୋକର ଉତ୍ସ। ଓକେ, ତ ଆଲୋକ ଉତ୍ସରୁ ଯେତେବେଳେ ଆଲୋକ ଆସିବ, ସେ କ'ଣ ତୁମ ଚାରିପଟରେ ଯେତେ ବି ସବୁ ଅଛି କ'ଣ, ଯେଉଁ ସୂର୍ଯ୍ୟଙ୍କ ପାଖରୁ ଆଲୋକ ଆଇଲା, ସବୁ ଜାଗାରେ ପଡ଼ିଲା ସୂର୍ଯ୍ୟଙ୍କ ଆଲୋକ, ଗଛ ଉପରେ ପଡ଼ିଲା, ସେ ମାଟି ଉପରେ ପଡ଼ିଲା, ପଥର ଉପରେ ପଡ଼ିଲା, ସମସ୍ତଙ୍କ ଘର ଉପରେ ପଡ଼ିଲା, ସମସ୍ତ ଉପରେ ପଡ଼ିଲା। ତୁମେ ଘର ଭିତରେ ବଲ୍ ଜଳାଉଛ, ତ ବଲ୍ ଯେତେବେଳେ ତୁମେ ଅନ୍ କରିଦେଉଛ, ଲାଇଟ୍ ଯେତେବେଳେ ସୁଇଚ୍ ଅନ୍ କରିଦେଉଛ, ତ ସେତେବେଳେ କ'ଣ ହେଉଛି? ଲାଇଟ୍ ଜଳୁଛି। ସେଠୁ କ'ଣ ଆଲୋକ ବାହାରିଲା, ଆଲୋକ ବାହାରିକି ତୁମର ଘରର ଯେକୌଣସି ବସ୍ତୁ ଥିବ ସମସ୍ତଙ୍କ ଉପରେ ସେ ପଡ଼ିଲା। ତ ଯେତେବେଳେ ସମସ୍ତଙ୍କ ଉପରେ ସେ ପଡ଼ିଲା, ସେଠୁ କ'ଣ ହେଲା? ଆଲୋକର ପ୍ରତିଫଳନ ହେଲା। କ'ଣ ହେଲା? ଆଲୋକର ପ୍ରତିଫଳନ ହେଲା। ତ କେଉଁଠୁ ପ୍ରତିଫଳନ ହେଲା? ସମସ୍ତ ବସ୍ତୁର ଚଟାଣରୁ ବା ତାଙ୍କ ସର୍ଫେସ୍ରୁ ପ୍ରତିଫଳନ ହେଲା। ତୁମକୁ ଆମେ ତ ଖାଲି ଜାଣିଥିଲୁ କି ଏ ଯେଉଁ ମିରର, ଯେଉଁ ଆମର ଦର୍ପଣ ପ୍ରତିଫଳନ କରେ, ତୁମକୁ କହୁଛ ସବୁ ବସ୍ତୁ ପ୍ରତିଫଳନ କରେ। ଆମେ ଯେକୌଣସି ବସ୍ତୁକୁ ଦେଖିପାରୁଛନ୍ତି ପିଲେ, ସମସ୍ତେ ଆଲୋକକୁ ପ୍ରତିଫଳନ କରନ୍ତି। ଦର୍ପଣ ଯେମିତି ପ୍ରତିଫଳନ କରେ, ସେମାନେ ବି ସେମିତି ପ୍ରତିଫଳନ କରନ୍ତି। ବାସ୍ ଦର୍ପଣ ଯେତିକି ତାପରେ ଲାଇଟ୍ ଆଲୋକ ପଡ଼େ, ସେ ସବୁ ଗୁଡ଼ାକୁ କ'ଣ କରିଦିଏ ନା 99%, 99 point something ସେ କ'ଣ କରିଦିଏ ନା ଯେଉଁ ମାଧ୍ୟମରୁ ଆସିଥିଲା ସେଇ ମାଧ୍ୟମକୁ ସେ ପଠାଇଦିଏ। ଆରେ ପ୍ରତିଫଳନ କ'ଣ? ଲାଇଟ୍ ଯେଉଁ ମାଧ୍ୟମରୁ ଆସିଥିବ ପୁଣି ବାଉନ୍ସ ବ୍ୟାକ୍ କରିଦେବ ସେଇ ମାଧ୍ୟମକୁ, ସେଇଟା ହେଲା ପ୍ରତିଫଳନ, ହେଲା କି ନାହିଁ? ଗୋଟେ ଯେତେବେଳେ ଚିକ୍କଣ ସର୍ଫେସ୍ ଉପରେ ପଡ଼ିବ ବା ଚିକ୍କଣ ଚଟାଣ ଉପରେ ପଡ଼ିବ, ସେ ତାକୁ କ'ଣ କରିଦେବ? ବାଉନ୍ସ ବ୍ୟାକ୍ କରିଦେବ ବା ସେଇ ମିଡ଼ିୟମକୁ ପୁଣି ସେ ପଠାଇଦେବ, ସେଇ ମାଧ୍ୟମକୁ ପଠାଇଦେବ। ସେଇଟା ହେଲା କ'ଣ ନା ପ୍ରତିଫଳନ। ଓକେ, ତ କି ସବୁ ବସ୍ତୁମାନେ କ'ଣ କରନ୍ତି ନା ଆଲୋକକୁ କ'ଣ କରନ୍ତି? ପ୍ରତିଫଳନ କରନ୍ତି। ତୁମେ କହିବ ପ୍ରୁଫ୍ କ'ଣ? ଆମକୁ ପ୍ରୁଫ୍ ଦରକାର, ଆମେ ସେମିତି ମାନିବୁନି, ପ୍ରୁଫ୍ ଦେବା। ତ ବର୍ତ୍ତମାନ ଚାଲ ଆମେ ଗୋଟେ ପରୀକ୍ଷା କରିବା ବା ଗୋଟେ ମୁଁ ତୁମକୁ କ'ଣ ଦେଖେଇବି ଜିନିଷଟା କି ଅନ୍ୟ ବସ୍ତୁମାନେ ବି କ'ଣ କରନ୍ତି ନା ଆଲୋକକୁ ପ୍ରତିଫଳନ କରନ୍ତି। ଚାଲ ଦେଖିବା। ତ ପିଲେ, ବର୍ତ୍ତମାନ ଆମେ ଦେଖ ଗୋଟେ ପରୀକ୍ଷା କରିବା କ'ଣ କି ଦର୍ପଣ ତ ଆମର ପ୍ରତିଫଳନ କରେ, ହେଲେ ଅନ୍ୟ ବସ୍ତୁମାନେ ଆମ ଚାରିପଟର ଯେକୌଣସି ବସ୍ତୁ ଅଛି ସମସ୍ତେ ଆଲୋକକୁ କ'ଣ କରନ୍ତି ନା ପ୍ରତିଫଳନ କରନ୍ତି। ସେଥିପାଇଁ ଦେଖ ମୁଁ ମୋର ଗୋଟେ ଟି ସାର୍ଟ ନେଇଯାଇଛି ଆଉ ଗୋଟେ ଅଲଗା ଫୋନ୍ରୁ, ତାପରେ କ'ଣ ପକେଇବି ନା ଫ୍ଲାସ୍ ଲାଇଟ୍ ପକେଇବି, ତାର ଯେଉଁ ଉପରେ ପକେଇବି ଲାଲ କଲର୍ ଅଛି। ତ ଦେଖିବା ଚାଲ କ'ଣ ହେଉଛି, ହେଲା କି ନାହିଁ? ଦେଖିବା ଇଏ ପ୍ରତିଫଳନ କରୁଛି ନା କରୁନି। ତା ସର୍ଫେସ୍ ବା ତା ଚଟାଣ ବା ତାର ସମତଳ ଉପରେ ଯେତେବେଳେ ଆମେ ପକେଇବା, ଲାଇଟ୍ ପକେଇବା, ସେ ପ୍ରତିଫଳନ କରୁଛି ନା କରୁନି, ହେଲା କି ନାହିଁ? ତ ମୁଁ ଏବେ ଦେଖାଉଛି, ମୋତେ ଡରିବନି, ହେଲା କି? ଆଚ୍ଛା, ତ ପିଲେ ଦେଖ ବର୍ତ୍ତମାନ ଯେତେବେଳେ ମୁଁ ଡାଇରେକ୍ଟ ମୋ ମୁହଁକୁ ଫ୍ଲାସ୍ ମାରୁଛି, କ'ଣ ମୋ ମୁହଁଟା ଧଳା ଦେଖାଯାଉଛି, ହେଲା କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ମୁଁ କ'ଣ କରିବି ନା ମୁଁ ଟି ସାର୍ଟ ଉପରକୁ ପକାଉଛି। ମୁଁ ଯେତେବେଳେ ମୋ ଟି ସାର୍ଟ ଉପରକୁ ପକାଉଛି ତ ଧଳା ଲାଇଟ୍ଟା, ତ ତାପରେ ଯେତେବେଳେ ଯାଇ ତା'ର ଚଟାଣ ଉପରେ ପଡ଼ିଲା ବା ତା'ର ସର୍ଫେସ୍ ଉପରେ ପଡ଼ିଲା, କ'ଣ ହେଲା ଏଠି ନା ଆଲୋକର ପ୍ରତିଫଳନ ହେଲା। ଆଲୋକର ଯେତେବେଳେ ପ୍ରତିଫଳନ ହେଲା, ସେ କ'ଣ ଲାଲ କଲର୍, ତ ସେଥିପାଇଁ ଲାଲ କଲର୍ର ପ୍ରତିଫଳନ ହେଲା, ହେଲା କି ନାହିଁ? ସେଥିପାଇଁ ଦେଖ ମୋ ମୁହଁ ଲାଲ ଦେଖାଯାଉଛି କି ନାହିଁ? ଯଦି ମୁଁ ଏମିତି ହଟେଇବି, ଡାଇରେକ୍ଟ ପକେଇବି ଏଇଟା, ମୋ ମୁହଁଟା ଧଳା ଦେଖାଯାଉଥିବ। ତ ଏମିତି ଯଦି ପକେଇବି କ'ଣ ହେଉଛି ନା ଆମେ ଏଠୁ ଜାଣିଲେ କ'ଣ ଲାଲ କଲର୍ କ'ଣ ପାଇଁ ଦେଖାଯାଉଛି? କାରଣ ଏଇ ଲାଇଟ୍ଟା କେଉଁଠୁ ଆସୁଛି, ଏ ଯେଉଁ ଆଲୋକଟା କେଉଁଠୁ ଆସୁଛି ନା ପ୍ରତିଫଳନ ହେଇକି ଆସୁଛି। କେଉଁଠୁ? ମୋ ଟି ସାର୍ଟରୁ ଆସୁଛି। ବୁଝିପାରୁଛ ନା ନାହିଁ ପିଲେ? ତ ଆମେ କ'ଣ କହିପାରିବା ନା ଅନ୍ୟ ବସ୍ତୁମାନେ ବି ପ୍ରତିଫଳନ କରନ୍ତି ଲାଇଟ୍କୁ, ହେଲା କି ନାହିଁ? ତ ପିଲେ ଦେଖିଲ କି ନାହିଁ କେମିତି ଆମର ଅନ୍ୟାନ୍ୟ ବସ୍ତୁ ଯେତିକି ଦର୍ପଣ ଛଡ଼ା ଅନ୍ୟ ବସ୍ତୁ କି ଆମେ ଯେଉଁ ବସ୍ତୁକୁ ଦେଖିପାରୁଛନ୍ତି ସେ ବସ୍ତୁମାନେ କ'ଣ କରୁଛନ୍ତି ନା ଆଲୋକକୁ ପ୍ରତିଫଳନ କରୁଛନ୍ତି। ତ ହଁ, ପ୍ରତିଫଳନ କରୁଛନ୍ତି ଯେ ଆମେ ଦେଖୁଛନ୍ତି କେମିତି? ଆମେ ଦେଖୁଛନ୍ତି କେମିତି ନା ଯେତେବେଳେ ସେ ପ୍ରତିଫଳନ ହେଇକି ଆସିକି ଆମ ଆଖିରେ ପଡ଼ୁଛି, ସେ ଯେଉଁ ଆଲୋକ ଯେଉଁଟା ବିଭିନ୍ନ ପ୍ରକାର ବସ୍ତୁର ସର୍ଫେସ୍ ଉପରେ କ'ଣ ହେଉଛି ନା ତାଙ୍କର ଯେଉଁ ଚଟାଣ ଉପରେ ପ୍ରତିଫଳନ ହେଇକି ଆସିକି ଆମ ଆଖିରେ ପଡ଼ୁଛି, ଆମ ଆଖି ସାହାଯ୍ୟରେ ଆମେ ଦେଖିପାରୁଛନ୍ତି। ତମକୁ ଆମେ ଆଖି ସାହାଯ୍ୟରେ କେମିତି ଦେଖିପାରୁଛନ୍ତି ପଢ଼ିବା, ଏଇ ଚାପ୍ଟର ପର ଚାପ୍ଟରରେ ଆମେ ପଢ଼ିବା। ଓକେ, ଆଚ୍ଛା, ତ ଏମିତି ଆମେ ବିଭିନ୍ନ ପ୍ରକାର ବସ୍ତୁକୁ ଦେଖିପାରୁଛନ୍ତି କ'ଣ ନା ଆଲୋକ ସାହାଯ୍ୟରେ। ଓକେ ପିଲେ, ବୁଝିହେଲା? ତ ପିଲେ ଚାଲ ଏବେ ଆମେ କ'ଣ କରିବା ନା ଆଲୋକର କିଛି ଗୁଣ ବିଷୟରେ ପଢ଼ିବା। ଆଜିର ଆମର ଟପିକ୍ କ'ଣ ଥିଲା ନା ଆଲୋକ କ'ଣ ଆମେ ସେଇଟା ଜାଣିବା, ଆଉ ଆଲୋକର କିଛି ଗୁଣ ବିଷୟରେ ଆମେ ଜାଣିବା। ଆମେ ଆଲୋକ କ'ଣ ଜାଣି ସାରିଲେଣି ଅଲରେଡ଼ି, ତ ଏବେ ଆମେ କ'ଣ କରିବା ଆଲୋକର କିଛି ଗୁଣ ବିଷୟରେ ଜାଣିବା, ଆଉ ଯେଉଁଟା ଆମକୁ କ'ଣ ନା ହେଲ୍ପ କରିବ ବିଷୟକୁ ଭଲସେ ବୁଝିବାର, ହେଲା କି ନାହିଁ? ଚାଲ ଆମେ ଷ୍ଟାର୍ଟ କରିବା। ତ ପିଲେ, ଚାଲ ଆମେ ଆଲୋକର କିଛି ଗୁଣ ବିଷୟରେ ଦେଖିଦେବା। ଓକେ, ତ ଦେଖ, ମୁଁ କିଛି ଇମ୍ପୋର୍ଟାଣ୍ଟ ଗୁଣ ଲେଖିଦେଇଛି ଆଲୋକର, ତ ଚାଲ ଆମେ ତାକୁ ପଢ଼ିବା। ଓକେ, ତ ଦେଖ, ପ୍ରଥମେ କ'ଣ? ପ୍ରଥମେ ହେଲା ଆଲୋକ ସରଳ ରେଖାରେ ଗତି କରେ। ଆଲୋକ କ'ଣ କରେ? ସରଳ ରେଖାରେ ଗତି କରେ। ଆମେ ଏଇଟା ବହୁତ ପୂର୍ବ ଶ୍ରେଣୀରୁ ବି ପଢ଼ିଛନ୍ତି, କ'ଣ ନା ଆଲୋକ ସରଳ ରେଖାରେ ଗତି କରେ। ଆମେ ବି ବହୁତ ପରୀକ୍ଷା କରିକି ଜାଣିଛନ୍ତି କି ଯଦି ଗୋଟେ କ୍ୟାଣ୍ଡେଲକୁ ରଖିଦେଉଥିଲେ, ମନେ ପକାଅ ଯେମିତି ପରୀକ୍ଷା କରିଥିଲ ପୂର୍ବ ଶ୍ରେଣୀରେ, ତାପରେ ଏମିତି ସବୁ ପେପର ରଖୁଥିଲେ ଆଉ କଣା କରୁଥିଲେ ସମାନ ଜାଗାରେ, ତ କ୍ୟାଣ୍ଡେଲଟା ଆମକୁ ଦେଖାଉଥିଲା ବା ଲାଇଟ୍ ସେପଟେ ପାସ୍ କରିକି ଆସୁଥିଲା। ତ ଆମେ ଏଥିରୁ କ'ଣ ଜାଣିଥିଲେ କି ଆଲୋକ ଯେଉଁ କ୍ୟାଣ୍ଡେଲରୁ ଯେଉଁ ବାହାରୁଛି ସେ କ'ଣ ନା ସରଳ ରେଖାରେ ଗତି କରିକି ଆସୁଛି। ନହେଲେ କ'ଣ ହୁଅନ୍ତା? ଯେଉଁ ତିନିଟା ପେପରରେ ସମାନ ଜାଗାରେ କଣା କରାହେଇଥିଲା, ନହେଲେ ଯଦି ସରଳ ରେଖାରେ ନ ଆସିଥାନ୍ତା ତାହେଲେ ଆସିପାରିଥାନ୍ତା କେବେ ହେଲେ? ଆମେ କ'ଣ ଲାଇଟ୍ଟାକୁ ଦେଖିପାରିଥାନ୍ତେ ବା କ୍ୟାଣ୍ଡେଲଟାକୁ ଦେଖିପାରିଥାନ୍ତେ? ଦେଖିପାରିନଥାନ୍ତେ। ତ ଏଥିରୁ ଆମେ କ'ଣ ଜାଣିଛନ୍ତି ବା ଏଥିରୁ ଆମେ କ'ଣ ଶିଖିଲେ କି ଆଲୋକ କ'ଣ କରେ ନା ସରଳ ରେଖାରେ ଗତି କରେ। ଆଉ ବି କ'ଣ? ଆଉ ବି ଯଦି ଆଲୋକର ଗତିପଥରେ, ଆଲୋକ ଆଗରେ ବା ଆଲୋକ ଧର ଏଇଠି ମୁଁ ଲାଇଟ୍ ଲଗେଇଛି, ଆଲୋକ ଏମିତି ଆସୁଛି, ତ ତା ଆଗରେ ଯଦି ଆମେ କିଛି ଗୋଟେ କ'ଣ ଗୋଟେ ବସ୍ତୁ ରଖୁଥିଲେ, କି ବସ୍ତୁ ନା ଗୋଟେ ଅସ୍ୱଚ୍ଛ ବସ୍ତୁ ରଖୁଥିଲେ, ତ କ'ଣ ହେଉଥିଲା ନା ସେ ତାର ସେ ଯେମିତି ଦେଖିବାକୁ ତାର ଗୋଟେ ଛାଇ ପକାଇ ଦେଉଥିଲା, ହେଲା କି ନା? ତାର ଯେମିତି ଆକୃତି, ଧର ମୁଁ ହାତ ଏମିତି ହାତ ଦେଖେଇବି, ତ ମୋ ହାତ ଯେମିତି ମୋ ପାପୁଲି ସହ ମୋ ଆଙ୍ଗୁଳିର ଗୋଟେ ସେ ଛାଇ ପକାଇ ଦେଉଛି। କ'ଣ ପାଇଁ ନା ଯେହେତୁ ଆଲୋକ ସରଳ ରେଖାରେ ଗତି କରୁଛି, ଏଇ ଜାଗାରେ ଯେଉଁ ସବୁ ଆସିଲେ କ'ଣ ଆଲୋକ ଯେଉଁ ଆସୁଥିଲେ, ଆଲୋକର ରଶ୍ମି, ଆମେ ପଢ଼ିବା ଆଲୋକର ରଶ୍ମି କ'ଣ ନା ଯେଉଁ ପାଥରେ ବା ଯେଉଁ ସରଳ ରେଖାରେ ଆଲୋକ ଗତି କରେ ସେଟାକୁ ଆଲୋକର ରଶ୍ମି ବୋଲି ଆମେ କୁହନ୍ତି। ଓକେ, ବା ରେ ଅଫ୍ ଲାଇଟ୍ ବୋଲି ଆମେ କୁହନ୍ତି। ତ ଆଲୋକ ଯେଉଁ ଆସିଲା କ'ଣ ଏମାନେ ତ ଯାଇପାରିଲେନି, କିନ୍ତୁ ଏଇ ଯେଉଁ ଫାଙ୍କରେ ସବୁ ସିଧା ପଳେଇଲେ, ତ ସେଥିପାଇଁ ସେ ଫାଙ୍କରେ ଯାଇ କ'ଣ ଲାଇଟ୍ ଦେଖାହେଲା, ଆଉ ଯେଉଁଠି ଯାଇପାରିଲେନି ସେଇଟା ଅନ୍ଧାର ଦେଖାହେଲା ବା ଛାଇ ଦେଖାହେଲା, ବା ସେଇ ଜାଗାରେ ଆଲୋକ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ପୁରା ମୋ ହାତର ଯେମିତି, ମୋ ହାତ ଯେମିତି ସେମିତି ଆକାର ହିଁ ଛାଇ ପଡ଼ିଗଲା। ତ ଏଇ ଯେଉଁ ଛାଇ ତିଆରି ହେବାଟା କ'ଣ ପାଇଁ ହେଉଛି ନା ଆଲୋକ ସରଳ ରେଖାରେ ଗତି କରୁଛି ବୋଲି, ଏଇଟା ଆମେ ଜାଣିଛନ୍ତି। ତ ବୈଜ୍ଞାନିକମାନେ ବି ପ୍ରଥମେ ଯେତେବେଳେ ଲାଇଟ୍ ବିଷୟରେ ବା ଆଲୋକ ବିଷୟରେ ଜାଣିଲେ, ତ ସେଇଆ ବି ସେ ଜାଣିଥିଲେ କ'ଣ ନା ଆଲୋକ ସରଳ ରେଖାରେ ଗତି କରେ ବୋଲି। କିନ୍ତୁ ଏଇ ଯେଉଁ ଜିନିଷଟା ବହୁତ ଦିନ ସାରି ରହିଲା ନାହିଁ। କ'ଣ ହେଲା ନା ସେ ପୁଣି ଦେଖିଲେ କି ଆଲୋକର ଗତିପଥ ଆଗରେ, ଆଲୋକର ଗତିପଥ ଆଗରେ ଯେତେବେଳେ ଗୋଟେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆସିଯାଉଛି, ଯେତେବେଳେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଆସିଯାଉଛି, ସେତେବେଳେ ଆଲୋକ ଆଉ ସିଧାରେ ନ ଯାଇକି ସେଇ ଅସ୍ୱଚ୍ଛ ବସ୍ତୁ ପାଖରେ ବଙ୍କି ଯାଉଛି। କ'ଣ ହେଉଛି? ବଙ୍କି ଯାଉଛି। ଆଲୋକ ଗୋଟେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ପାଖରେ କ'ଣ ଯଦି ତା ଗତିପଥ ଆଗରେ ଆସିଲା, ତାହେଲେ ସେ ସେଇଠି ସିଧା ନ ଯାଇକି ବଙ୍କି ଯାଉଛି, ଲାଇଟ୍ ବଙ୍କି ଯାଉଛି। ତ ତାପରେ ବୈଜ୍ଞାନିକମାନେ କ'ଣ ଜାଣିଲେ କି ନା ଆଲୋକ ତ ଏମିତି ବଙ୍କି ଯାଉଛି, ଆଲୋକ ତ ଆଉ ସିଧାରେ ଯାଉନି। ଯଦି ଏମିତି କିଛି ଜିନିଷ ହେଇଯାଉଛି ତ ଆଲୋକ ତ ଆଉ ଏଠି ସିଧାରେ ଯାଉନି। ତ ସେଇ ଯେଉଁ ଆଲୋକର ଗୁଣକୁ, ବୈଜ୍ଞାନିକମାନେ କ'ଣ କହିଲେ ନା ଆଲୋକର ବିକୀର୍ଣ୍ଣନ ଗୁଣ। ସେଥିପାଇଁ ମୁଁ ଦେଖ ଲେଖିଛି ଆଲୋକ ବିକୀର୍ଣ୍ଣନ, ତାକୁ ଇଂଲିଶରେ କ'ଣ କୁହାଯାଏ? ଡିଫ୍ରାକ୍ସନ୍। ଡିଫ୍ରାକ୍ସନ୍ ଗୁଣ ପ୍ରଦର୍ଶନ କରେ। ତାହେଲେ ବିକୀର୍ଣ୍ଣନ କହିଲା ମାନେ କ'ଣ? ଆଲୋକର ବିକୀର୍ଣ୍ଣନ ଗୁଣ କହିଲା ମାନେ କ'ଣ ବା ଡିଫ୍ରାକ୍ସନ୍ କହିଲା ମାନେ କ'ଣ? ଆଲୋକ ଗତିପଥରେ ଯେତେବେଳେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ପଳେଇ ଆସୁଛି, ସେତେବେଳେ ସେ ସିଧା ନ ଯାଇକି ସେଠି ବଙ୍କି ଯାଉଛି। ତାର ଯେଉଁ ଏଡ୍ଜ ପାଖରେ, ତାର ଯେଉଁ କଡ଼ରେ ସେ କ'ଣ ହେଉଛି? ବଙ୍କି ଯାଉଛି। ଏମିତି ସିଧା ଯିବା କଥା, କିନ୍ତୁ ଏଇଠୁ କ'ଣ ହେଉଛି? ଏଇଠୁ ଯେତେବେଳେ ପାର ହେଉଛି ଏମିତି ବଙ୍କିକି ଯାଉଛି, ଏମିତି ବଙ୍କିକି ଯାଉଛି। ବୁଝିପାରୁଛ ନା ବୁଝିପାରୁନ କ'ଣ ହେଉଛି? ସେମିତି ହିଁ ହେଉଛି। ତ ସେଇଟାକୁ ବୈଜ୍ଞାନିକମାନେ କ'ଣ କହିଲେ ନା ଆଲୋକର ବିକୀର୍ଣ୍ଣନ ଗୁଣ ବୋଲି କହିଲେ, ବା ଆଲୋକ ବିକୀର୍ଣ୍ଣନ ଗୁଣ ପ୍ରଦର୍ଶନ କରେ ବା ଦେଖାଏ। ଓକେ, ତାପରେ ହଉ ବୈଜ୍ଞାନିକମାନେ ଜାଣିଲେ। ତାପରେ ବୈଜ୍ଞାନିକମାନେ କହିଲେ ଯେହେତୁ ଇଏ ବଙ୍କି ଯାଉଛି, କେବଳ ଏଇ ଯେଉଁ ଗୁଣଟା କିଏ ଦେଖାଇ ପାରିବ ନା ଯାହାର ତରଙ୍ଗ ଗୁଣ ଥିବ। ଯାହାର ତରଙ୍ଗ ଗୁଣ ଥିବ ସିଏ ହିଁ ଏମିତି ଛୋଟ ଅସ୍ୱଚ୍ଛ ବସ୍ତୁ ତା ଆଗରେ ଆସିଲେ ସେ ବଙ୍କିଯିବ। ସେଇଠୁ ବୈଜ୍ଞାନିକମାନେ କ'ଣ କହିଲେ କି ଆଲୋକଟା ଗୋଟେ ତରଙ୍ଗ, ଆଲୋକଟା ଗୋଟେ ତରଙ୍ଗ, ବା ଆଲୋକ କେମିତି ଆସୁଛି? ଏମିତି ତରଙ୍ଗ ଢେଉ ଭାବରେ ଏମିତି ଆସୁଛି। ଲାଇଟ୍ ଲଗେଇଲ, ଆଲୋକ ସେଠୁ ଆମ ପାଖକୁ କେମିତି ଆସୁଛି ନା ତରଙ୍ଗ ରୂପରେ ଆସୁଛି। ଆମେ ପଢ଼ିଛନ୍ତି ତରଙ୍ଗ ବିଷୟରେ, ହେଲା କି ନାହିଁ? କି ତରଙ୍ଗ ନା ସେ କହିଲେ କି ତରଙ୍ଗରେ ଆସୁଛି ବା ସେଟା କି ତରଙ୍ଗ, ଆଲୋକଟା ହେଲା କି ତରଙ୍ଗ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ୱେଭ୍ ହେଲା କ'ଣ? ୱେଭ୍ ହେଲା ତରଙ୍ଗ। ୱେଭ୍ କ'ଣ? ୱେଭ୍ ଦେଖ ମୁଁ ଲେଖିଛି, ୱେଭ୍ ହେଲା କ'ଣ ନା ତରଙ୍ଗ। କ'ଣ କହିଲେ ସେଟାକୁ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। କ'ଣ କହିଲେ ଆଲୋକଟାକୁ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ବା ଇଲେକ୍ଟ୍ରୋ ମାନେ କ'ଣ? ଇଲେକ୍ଟ୍ରିସିଟି ବା ବିଦ୍ୟୁତ। ମ୍ୟାଗ୍ନେଟିକ୍ ମାନେ କ'ଣ? ମ୍ୟାଗ୍ନେଟ୍ ବା ଚୁମ୍ବକ। ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବୋଲି କହିଲେ। କି ପ୍ରକାର ତରଙ୍ଗ? ଆଲୋକଟାକୁ ସେ କ'ଣ କହିଲେ? ଯେହେତୁ ସେ ଦେଖିଲେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ପାଖରେ ବାଙ୍କି ଯାଉଛି, ତ ସେତେବେଳେ ସେ କହିଲେ ଆର ତାହେଲେ ତରଙ୍ଗୀୟ ଗୁଣ ଅଛି।
ନହେଲେ ତରଙ୍ଗ ଗୁଣ ଯଦି ନଥାନ୍ତା, ଇଏ ଏମିତି ବଙ୍କନ୍ତା ନାହିଁ, କାରଣ ଯାହାର ତରଙ୍ଗ ଗୁଣ ଥିବା ସେ ଏମିତି ବଙ୍କିଯାଏ, ହେଲା କି ନାହିଁ? ହଁ। ତାପରେ ସେ ସେଟା କି ତରଙ୍ଗ ବୋଲି କହିଲେ ନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ବୋଲି କହିଲେ, ମାନେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ମାନେ ସେଇ ଯେଉଁ ତରଙ୍ଗରେ ବିଦ୍ୟୁତର ବି ଗୁଣ ଅଛି ଆଉ ଚୁମ୍ବକୀୟ ଗୁଣ ବି ଅଛି, ବିଦ୍ୟୁତର ଗୁଣ ବି ଅଛି ଆଉ ଚୁମ୍ବକୀୟ ଗୁଣ ବି ଅଛି। ଏଇ କଥାଟା ମନେ ରଖିବ, କ'ଣ ନା ସେଇ ଯେଉଁ ତରଙ୍ଗରେ ବିଦ୍ୟୁତର ଗୁଣ ବି ଅଛି ଆଉ ଚୁମ୍ବକୀୟ ଗୁଣ ବି ଅଛି। ତ ଏତିକି ସେ କହିଲେ, ଏତିକି ସେ କହିଲେ। ତାହେଲେ କି ପ୍ରକାର ତରଙ୍ଗ ଏଟାକୁ କହିଲେ ନା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବୋଲି କହିଲେ। ଓକେ, ତ ପିଲେ ତମେ ଚାହୁଁଛ କି ଆମେ ବି ଟିକେ ଦେଖିବା କି ଆଲୋକର ଏଇ ଯେଉଁ ବିକିର୍ଣ୍ଣନ ଗୁଣଟା ଆକ୍ଚୁଆଲି କେମିତି? ଆମେ କ'ଣ ଚାହିଁଲେ ଦେଖିପାରିବା କି? ଏମିତି କିଛି ଆମେ ପରୀକ୍ଷା କରିବା କି ଆମେ ଯେମିତି ଦେଖିପାରିବା କି ଆଲୋକର ବିକିର୍ଣ୍ଣନ ଗୁଣଟା କେମିତି, ଆଲୋକ ସିଧା ନ ଯାଇକି ବଙ୍କି ଯାଉଛି, ଦେଖିପାରିବା କି? ଏମିତି ଆମେ କିଛି କରିପାରିବା କି? ଦେଖ, ମୁଁ ବର୍ତ୍ତମାନ ସେମିତି କରୁଛି, ତୁମେ ଦେଖ କି ଆଲୋକର ବିକିର୍ଣ୍ଣନ କେମିତି ହେଉଛି, ଆଲୋକ ବଙ୍କି ଯାଉଛି କେମିତି। ଚାଲ କରିବା। ତ ପିଲେ ଚାଲ ଆମେ ଦେଖିବା କ'ଣ ନା ଆଲୋକ ଆମର କେମିତି ବିକିର୍ଣ୍ଣନ ଗୁଣ ଦେଖାଉଛି, ହେଲା କି ନାହିଁ? ମୁଁ ତୁମକୁ କ'ଣ କହିଲି, ବିକିର୍ଣ୍ଣନ କ'ଣ ନା ଗୋଟେ ଆଲୋକର ଗତିପଥ ଆଗରେ ଯେତେବେଳେ କ'ଣ ଆସିଯିବ ନା ଗୋଟେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ପଳେଇ ଆସିବ, ସିଏ ତା ସାଇଡ଼୍ରେ କ'ଣ ହେବ ନା ବଙ୍କିଯିବ, ହେଲା କି ନାହିଁ? ତ ଦେଖ, ସେଇ ଟାଇପ୍ର ଆମେ କ'ଣ ନା ଗୋଟେ ମାର୍କର ନେଇକି ଟେଷ୍ଟ କରିବା, ଦେଖିବା କେତେ ବଙ୍କୁଛି, ହେଲା କି ନାହିଁ? ତ ଦେଖ, ଗୋଟେ ମାର୍କର ମୁଁ ନେଇଯାଇଛି, ଦେଖ ଛାଇ ପଡ଼ୁଛି କି ନାହିଁ? ଛାଇ କେମିତି ପଡ଼ୁଛି? ଛାଇ ପଡ଼ୁଛି। ତ ଯଦି ମୁଁ କ'ଣ କରୁଛି ନା ମାର୍କରଟା ଦୂରଉଛି, ତ ଦେଖ ଛାଇକୁ ଦେଖ, ଛାଇ ଦେଖ କୁଆଡ଼େ ଗଲା, ଛାଇ କୁଆଡ଼େ ଗଲା, ଲିଭିଗଲା କି ନାହିଁ ଛାଇ? ଯେମିତି ଛାଇ ପଡ଼ୁଥିଲା, କେମିତି ଛାଇ ପଡ଼ୁଛି, ପୁରା ଗାଢ଼ା, ପୁରା ମାର୍କର ଦେଖ ପଡ଼ୁଛି। କିନ୍ତୁ ଯଦି ମୁଁ ତାକୁ ଦୂରଉଛି ଟିକେ ଟିକେ, ତ କ'ଣ ହେଉଛି? ଛାଇ କୁଆଡ଼େ ଗଲା? ଏତେ ଫିକା କ'ଣ ପାଇଁ? ଆସ୍ତେ ଆସ୍ତେ ଦେଖ ଲିଭିଗଲା କୁଆଡ଼େ। କ'ଣ ପାଇଁ? କାରଣ ସିଏ ଏଇ ଯେଉଁ ମାର୍କର ଏଇ ସାଇଡ଼୍ରେ କ'ଣ ହେଉଛି ନା ବଙ୍କି ଯାଉଛି। ସିଧା ଯେତେବେଳେ ଏଇଠୁ ମୁଁ ପାଖରେ ରଖୁଛି କ'ଣ ନା ଏତେ ବଙ୍କି ପାରୁନି, ଯେତେ ବଙ୍କୁଛି କ'ଣ ନା ସେ ତାର ଛାଇ ସୃଷ୍ଟି କରିଦେଉଛି ସେ ଆକୃତିରେ। ଯେତେବେଳେ ମୁଁ କ'ଣ କରୁଛି ନା ତାକୁ ଦୂରଉଛି, ସେ ବଙ୍କିକି କ'ଣ ହେଉଛି ନା ଛାଇ ଦେଖ ଆସ୍ତେ ଆସ୍ତେ ଲିଭି ଯାଉଛି। ଏଇ ଜାଗାରେ ଛାଇ ଆଉ ନାହିଁ ଟୋଟାଲ୍, କି ଜଣା ପଡ଼ୁନି। ବୁଝିପାରୁଛ ନା ବୁଝିପାରୁନ? ଦେଖ, ଏଇଟାକୁ କ'ଣ କୁହାଯାଏ ନା ଆଲୋକର ବିକିର୍ଣ୍ଣନ ଗୁଣ। ଆକୁ ଯେତେବେଳେ ତୁମେ ହାୟର କ୍ଲାସ୍ରେ ପଢ଼ିବ, ସେତେବେଳେ ବହୁତ ଭଲସେ ପଢ଼ିବ। ମୁଁ ବାସ୍ ଗୋଟେ ତୁମକୁ ଦେଖେଇବାକୁ ଚେଷ୍ଟା କରୁଛି କେମିତି। ଦେଖ, ବୁଝିଲା ନାହିଁ ପିଲେ? ତ ପିଲେ ଦେଖିଲ କି ନାହିଁ ଆଲୋକ କେମିତି ବିକିର୍ଣ୍ଣନ ଗୁଣ ଦେଖେଇଲା, ହେଲା କି ନାହିଁ? କେମିତି ଆମ ମାର୍କରର ଛାଇ କ'ଣ ହେଲା, ଆଉ ଦେଖା ହେଲାନି। କ'ଣ ହେଲା? କାରଣ ମାର୍କରରୁ ବଙ୍କିଗଲା। ମାର୍କରରୁ କ'ଣ ହେଲା ନା ବଙ୍କିଗଲା। ଯେଉଁଠି ଜର ନ ବଙ୍କିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେ ଜାଗାରେ ଆଲୋକ ପହଞ୍ଚି ପାରିନଥାନ୍ତା। ଯେହେତୁ ଏମିତି ବଙ୍କିଗଲା, ଯେଉଁ ଜାଗାରେ ଆଲୋକ ନ ପଡ଼ିବା କଥା ସେ ଜାଗାରେ ଆଲୋକ ପଡ଼ିଗଲା। ତ ସେଥିପାଇଁ କ'ଣ ହେଲା ନା ସେଠି ଆଉ ଅନ୍ଧାର ଦେଖା ହେଲାନି ବା ସେଠି ଆଉ ଛାଇ ଦେଖା ହେଲାନି। ବୁଝିପାରୁଛ ନା ବୁଝିପାରୁନ? ତ ଆମେ ବିକିର୍ଣ୍ଣନକୁ ଟିକେ ଦେଖିଲେ, ତ ଜିନିଷଟା ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ? Very good. Okay, ତ ତାପରେ କ'ଣ ହେଲା ନା ବୈଜ୍ଞାନିକ ଭାବିଲେ କି ହଁ, ଏଇଟା ଗୋଟେ ତରଙ୍ଗ, ଆଲୋକଟା ଗୋଟେ ତରଙ୍ଗ। କିନ୍ତୁ ପୁଣି ଯେତେବେଳେ ପୁଣି ବର୍ଷ ପରେ ବର୍ଷ ବିତିଗଲା, ପୁଣି ବୈଜ୍ଞାନିକମାନେ ଦେଖିଲେ କି ଆଲୋକ ତ କଣିକା ଗୁଣ ଦେଖାଉଛି। ତମ କଣିକା କ'ଣ? ଆରେ ମନେ ପକାଅ, ଆମର ଯେଉଁ ପରମାଣୁକୁ ଆମେ ଗୋଟେ କହୁଥିଲେ କି ନାହିଁ ଗୋଟେ ଛୋଟ କଣିକା, ମାନେ ବିଭିନ୍ନ ପ୍ରକାର ଆମର ଯେକୌଣସି ବସ୍ତୁ ବା ପଦାର୍ଥ କେଉଁଥିରେ ଛୋଟ ଛୋଟ କଣିକାକୁ ନେଇ ତିଆରି, ସେଟାକୁ ଆମେ କ'ଣ କୁହନ୍ତି? ପରମାଣୁ କି ନାହିଁ? ସେୟା କୁହନ୍ତି ପରମାଣୁ, ବା ତାକୁ ଆମେ କ'ଣ କୁହନ୍ତି? ଆଟମ୍ ବୋଲି ଇଂଲିଶରେ କୁହନ୍ତି ଆଟମ୍। ତ ସେମିତି ବୈଜ୍ଞାନିକମାନେ ଦେଖିଲେ, କ'ଣ ଦେଖିଲେ ନା ଏଇ ଯେଉଁ ଆଲୋକ କଣିକା ଗୁଣ ବି ଦେଖାଉଛି। କଣିକା ଗୁଣ କେମିତି ଦେଖାଉଛି ନା ଚାଲ ଆମେ ଦେଖିବା କେମିତି କଣିକା ଗୁଣ ଦେଖାଉଛି। କ'ଣ ପାଇଁ ସେମାନେ କହିଲେ କି ଏଇଟା ଗୋଟେ କଣିକା ବୋଲି, ଆଲୋକଟାକୁ କ'ଣ ପାଇଁ ଗୋଟେ କଣିକା ବୋଲି କହିଲେ, ଚାଲ ଆମେ ଟିକେ ଦେଖିବା। ମୁଁ ତୁମକୁ ବୁଝଉଛି ବାସ୍, ଖାଲି ସେମିତି ଗୋଟେ ନର୍ମାଲି ଏମିତି ଗୋଟେ ଆଇଡ଼ିଆ ଦେଇଦେବି କ'ଣ ପାଇଁ ସେମାନେ କହିଲେ। ତୁମେ ଯେତେବେଳେ ହାୟର କ୍ଲାସ୍ ପଢ଼ିବ ସେତେବେଳେ ତାକୁ ଭଲସେ ବୁଝିପାରିବ। ତ ଟିକେ ଆଇଡ଼ିଆ ଥାଉ, ଭଲ ଲାଗିବ, ହେଲା କି ନା? ତ ଚାଲ ଦେଖିବା। ତ ପିଲେ ଚାଲ ଆମେ ଜାଣିବାକୁ ଚେଷ୍ଟା କରିବା କ'ଣ ନା ବୈଜ୍ଞାନିକମାନେ ପୁଣି କ'ଣ ପାଇଁ ଆଲୋକକୁ କହିଲେ କି ଆର କଣିକା ଗୁଣ ଅଛି ବୋଲି। ଆଗରୁ ତ କହୁଥିଲେ ତରଙ୍ଗ ଗୁଣ ଅଛି ବୋଲି, ପୁଣି କ'ଣ ତାଙ୍କ ଆଲୋକ ଭିତରେ ଦେଖାଗଲା କି ପୁଣି ସେ କହିଲେ ନା ନା ଆଲୋକର ତ କଣିକା ଗୁଣ ବା ସେ ପାର୍ଟିକଲ ନେଚର ତାର ଅଛି। ତ କ'ଣ ପାଇଁ ସେ ଜିନିଷଟା କହିଲେ ତାର ଆମେ ଚାଲ ଗୋଟେ ଝଲକ ଦେଖିବା, ହେଲା କି ନାହିଁ? ତୁମେ ଆର ଡିଟେଲ୍ ହାୟର କ୍ଲାସ୍ରେ ପଢ଼ିବ, ଏବେ ବାସ୍ ଆମେ ତାର ଗୋଟେ ଝଲକ ଦେଖିବା। ଓକେ, ତ ତୁମେ ଜାଣିଛ ଆମର ଯେକୌଣସି ଆମ ଚାରିପଟରେ ବସ୍ତୁ ବା ପଦାର୍ଥ ଅଛନ୍ତି ସମସ୍ତେ ଛୋଟ ଛୋଟ କଣିକାକୁ ନେଇ ତିଆରି। ଆଉ ସେଇ ଯେଉଁ ଛୋଟ ଛୋଟ କଣିକାମାନଙ୍କୁ ଆମେ ପରମାଣୁ କୁହନ୍ତି ବା ତାକୁ ଆମେ ଇଂଲିଶରେ ଆଟମ୍ ବୋଲି କୁହନ୍ତି। ଧର ମୁଁ ଏଇ ମାର୍କର କଥା କହିବି, ଇଏ ବି ଛୋଟ ଛୋଟ କଣିକାକୁ ନେଇ ତିଆରି ହେଇକି ତ ଏଡ଼େ ବଡ଼ ମାର୍କରଟେ ହେଇଛି କି ନାହିଁ? ତ ଏଇ ମାର୍କରର ଓଜନ କଥା ଯଦି ମୁଁ କହିବି, ସେଇ ଯେଉଁ ଛୋଟ ଛୋଟ କଣିକାମାନଙ୍କର ଓଜନ ମିଶିକି ଯେତିକି ହେବ, ଏଇ ମାର୍କର ଓଜନ ସେତିକି ହେବ କି ନାହିଁ? ସେମିତି ଏଇ ମାର୍କର ବି ସେମିତି ଛୋଟ ଛୋଟ କଣିକାକୁ ନେଇ ତିଆରି ହେଇଛି। ଯଦି ମୁଁ ଏଇ ମାର୍କରକୁ ଗତି କରୁଛି, ମାର୍କରକୁ ଗତି କରୁଛି ମାନେ କ'ଣ, ସେ କଣିକାମାନେ ବି ଗତି କରୁଛନ୍ତି। ଧର ଏଇ ମାର୍କରଟା ଏମିତି ମୁଁ ଫୋପାଡ଼ୁଛି, ଗତି କରାଉଛି, ଫୋପାଡ଼ିବି ତ ନାହିଁ ମାର୍କର। ତ ଯଦି ମୁଁ ଗତି କରାଉଛି ତାହେଲେ ମୁଁ କ'ଣ କହିବି, ସେଇ ଯେଉଁ କଣିକାମାନେ, ଯେଉଁ କଣିକାମାନଙ୍କୁ ନେଇକି ଏଇ ମାର୍କର ସୃଷ୍ଟି ହେଇଛି ସେମାନେ ବି ଗତି କରୁଛନ୍ତି। ଧର ମୁଁ କ'ଣ କରୁଛି, ଦେଖ, ମାର୍କରଟା ଏମିତି ସ୍ଥିର ଅଛି, ଏଇ ମାର୍କରଟା ଆକୁ ମୁଁ କ'ଣ କରୁଛି ନା ଗତି କରୁଛି। ଗତି କରିକି ଯେତେବେଳେ ତା ଦେହରେ କ'ଣ କରୁଛି ନା ଆଘାତ ଦେଉଛି, କ'ଣ ପାଇଁ ସେ ଘୁଞ୍ଚିଗଲା? କାରଣ ଆ ଭିତରେ ସମ୍ବେଗ ଥିଲା। ଯେତେବେଳେ ଆମେ ଗୋଟେ ବସ୍ତୁକୁ ଗତି କରାନ୍ତି, କ'ଣ ତା ଭିତରେ ଭରିଯାଏ? ସମ୍ବେଗ ଭରିଯାଏ। ସେଥିପାଇଁ ଇଏ କ'ଣ କଲା? ଏ ମାର୍କରକୁ କ'ଣ କଲା ନା ତା ଜାଗାରୁ ଘୁଞ୍ଚେଇ ଦେଲା। ଘୁଞ୍ଚେଇ ଦେଲା କି ନାହିଁ? କ'ଣ ପାଇଁ ହେଲା? କାରଣ ଇଏ ପାର୍ଟିକିଲରେ ବା ଇଏ କଣିକାରେ ତିଆରି, ଇଏ ବି କଣିକାରେ ତିଆରି। ଯେତେବେଳେ ଇଏ ଆଠାଇଁ ବାଜିଲା, ଇଏ କ'ଣ କଲା ନା ଆ ଉପରେ ଗୋଟେ ବଳ ପକାଇଲା, ଇଏ ଘୁଞ୍ଚିଗଲା। ସମ୍ବେଗ ଯେଉଁ ବଳ ଥିଲା ତା ଭିତରେ କ'ଣ ହେଲା ନା ଆକୁ ବଳ ଦେଲା, ଇଏ ବି ଘୁଞ୍ଚିଗଲା। ବୁଝିହେଲା ନା ବୁଝିହେଲାନି? ଯଦି ଗୋଟେ ଜିନିଷଟେ କଣିକାରେ ତିଆରି ହେଇଥିବ, ତାହେଲେ କ'ଣ ନା ସେ ଗୋଟେ ଜିନିଷରେ ଆଘାତ ପକାଇଲେ ତାର ଯେଉଁ ଶକ୍ତିଟା ସେ ତାକୁ ଦେବ, ଆଉ କ'ଣ ହେବ ନା ସେ ତାପରେ ବଳ ପଡ଼ିବ, ସେ ବି ଘୁଞ୍ଚିଯିବ। ବୁଝିଲା କି ନାହିଁ? ତ ଡିଟୋ ଯେତେବେଳେ କ'ଣ କଲେ ନା ବୈଜ୍ଞାନିକମାନେ ଏମିତି ଗୋଟେ କ'ଣ ଗୋଟେ ସର୍ଫେସ୍ ଉପରେ କ'ଣ କଲେ ନା ସେ ଲାଇଟ୍କୁ ପକାଇଲେ। କ'ଣ ପକାଇଲେ? ଲାଇଟ୍କୁ, ସେ ଆଲୋକକୁ ପକାଇଲେ। ଆମେ ଜାଣିଛନ୍ତି ସବୁ ବସ୍ତୁ କ'ଣ ନା ପରମାଣୁରେ ତିଆରି, ପରମାଣୁ ବା ଆଟମ୍ରେ ତିଆରି। ଆଉ ଆଟମ୍ ଭିତରେ ଆମେ କ'ଣ ଜାଣିଛନ୍ତି? ଆଟମ୍ ଭିତରେ ଅଛନ୍ତି ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ତ ଏଇ ଭିତରେ ଅଛନ୍ତି ପ୍ଲସ୍ ଚାର୍ଜ ହେଇକି, ଆଉ ଇଲେକ୍ଟ୍ରନ୍ ମାନେ ଚାରିପଟେ ବୁଲୁଛନ୍ତି, ଚାରିପଟେ ବୁଲୁଛନ୍ତି। ମୁଁ କ'ଣ କରିଛି ନା ଗୋଟେ ସର୍ଫେସ୍କୁ ଜୁମ୍ କରିକି ଦେଖେଇଛି। ଏଇଟା ଯଦି ଗୋଟେ ବସ୍ତୁ ଅଛି, ଏଇଟା ଯଦି ଗୋଟେ ବସ୍ତୁ ଅଛି, ଏଇଟାକୁ ମୁଁ କ'ଣ କରିଛି ନା ଜୁମ୍ କରିକି ଦେଖେଇଛି। କ'ଣ ନା ଆଟମ୍ ଗୁଡ଼ା ସବୁ ଏମିତି ଖଞ୍ଜି ଖଞ୍ଜି ହେଇକି ଅଛନ୍ତି, ଆଉ ଇଲେକ୍ଟ୍ରନ୍ ମାନେ କ'ଣ ବୁଲୁଛନ୍ତି ନା ବୁଲୁଛନ୍ତି। ତ ସିଏ ଦେଖିଲେ ଯେ ଯେତେବେଳେ ଲାଇଟ୍ ପଡ଼ୁଛି ଏ ସର୍ଫେସ୍ ଉପରେ, ଇଏ କ'ଣ କରୁଛି ନା ଇଲେକ୍ଟ୍ରନ୍ ମାନଙ୍କୁ ହଟେଇ ଦେଉଛି, ମାନେ ଇଲେକ୍ଟ୍ରନ୍ ମାନଙ୍କୁ, ଉପର ଇଲେକ୍ଟ୍ରନ୍ ମାନଙ୍କୁ କ'ଣ କରୁଛି? ଫୋପାଡ଼ି ଦେଉଛି। ପିଲେ, ବାଟି ଦେଖିଛ କି ନାହିଁ? ଆମେ ଯେତେବେଳେ ବାଟି, ଗୋଟେ ବାଟି ଗୋଟେ ଏମିତି ମାରନ୍ତି, ଗୋଟେ ବାଟି ତା ଜାଗାରେ ରହିଯିବ, ଆଉ ଗୋଟାକୁ ଯେଉଁଟା ବାଜିବ ସେଇଟା ଉଡ଼ିକି ପଳେଇବ, ହେଲା କି ନାହିଁ? ତ ସେ ବାଟି ଖେଳିଥିବ ସେ ଜାଣିଥିବ, ହେଲା କି ନାହିଁ? ଆଚ୍ଛା, ତ ବାଟି କଥାରୁ ମନେ ପଡ଼ିଲା କ'ଣ ନା ଯେମିତି ବାଟି ଗୋଟେ ଅଛି, ଆସିଲା ବାଟି ଠାଇଁ ବାଜିଲା, ବାଟିଟା ଉଡ଼ିଗଲା, ଆଉ ବାଟିଟା ଏଇଠି ରହିଗଲା। ବୁଝିଲା କି ନାହିଁ? କ'ଣ ପାଇଁ ନା ମୁଁ ଯେଉଁ ବାଟିଟାକୁ ଫୋପାଡ଼ିଲି, ସେ ବାଟି ଭିତରେ କ'ଣ ମୁଁ ବଳ ଦେଲି ବା ସେ କ'ଣ ତାକୁ ଗତିରେ ଆସିଲା, ତା ଭିତରେ କିଛି ସମ୍ବେଗ ଭରିଗଲା। ତ ସମ୍ବେଗ କ'ଣ କଲା? ଆ ଭିତରେ ଆଘାତ କଲା, ସେ ଯେଉଁ ବଳଟା ଆକୁ ଦେଲା, ତ ତାକୁ ଘୁଞ୍ଚେଇ ଦେଲା, ହେଲା କି ନାହିଁ? ସେୟା ତ ସେମିତି ଯେତେବେଳେ ବୈଜ୍ଞାନିକମାନେ ଏମିତି ଗୋଟେ ସର୍ଫେସ୍ ଉପରେ, ଗୋଟେ ଚଟାଣ ଉପରେ ପକାଇଲେ, ସେ କ'ଣ ଦେଖିଲେ ନା ଏମିତି ଇଲେକ୍ଟ୍ରନ୍ ମାନଙ୍କୁ କ'ଣ କରୁଛି? ଉଡ଼େଇକି ଫୋପାଡ଼ୁଛି। ତା ମାନେ ସେ କହିଲେ କି ଆ ଭିତରେ ବି ସେମିତି କିଛି ପାର୍ଟିକିଲ୍ ଅଛି, ଆ ଭିତରେ ସେମିତି କିଛି କ'ଣ ଅଛି ଯେଉଁ କଣିକା, ସେଥିପାଇଁ ତ ଏ କଣିକା ଆସିକି ଆ ଦେହରେ ବାଜୁଛି, ଏଟାକୁ ଉଡ଼େଇ ଦେଉଛି। ବୁଝିହେଲା କି ନାହିଁ? ତ ସିଏ ଭାବିଲେ ଆ ଭିତରେ ସେମିତି କିଛି କଣିକା ଅଛି ଯେଉଁଟାକି ଆସିକି ଏଠି ବଳ ପକାଉଛି ଯେ ଏଇ ଇଲେକ୍ଟ୍ରନ୍ ମାନେ ଉଡ଼ି ଯାଉଛନ୍ତି, ମାନେ ତାଙ୍କୁ ତାଙ୍କ ଜାଗାରୁ ହଟେଇ ଦେଉଛି। ବୁଝିଲା ନା ବୁଝିଲାନି? ତ ସେଥିପାଇଁ ସେ କ'ଣ କହିଲେ କି ଏଇ ଯେଉଁ ଛୋଟ ଛୋଟ କଣିକାକୁ ସେ କ'ଣ ନାଁ ଦେଲେ? ଆମେ ଏଇ ଯେଉଁ ବସ୍ତୁର ଛୋଟ ଛୋଟ କଣିକାକୁ କହୁଛନ୍ତି କ'ଣ? ପରମାଣୁ ବୋଲି କହୁଛନ୍ତି। ଏଇ ସିଏ ଯେଉଁ ଲାଇଟ୍ ଯେଉଁ ଛୋଟ ଛୋଟ କଣିକା ଯେଉଁ ପ୍ୟାକେଟ୍ ଫର୍ମରେ ସେ କହିଲେ ଆସୁଛି, ସେ ପ୍ୟାକେଟ୍ ଗୁଡ଼ାକୁ କ'ଣ କହିଲେ? ଫୋଟନ୍ ବୋଲି କହିଲେ। କ'ଣ କହିଲେ? ଫୋଟନ୍। ଏଇଟା କିଛି ଜାଣିବା ଦରକାର ନାହିଁ, ଫୋଟନ୍ କ'ଣ ତୁମେ ଆଗକୁ ବିଷୟ ଜାଣିବ। ତୁମେ ଖାଲି ବୁଝିଲ କି ନାହିଁ କ'ଣ ପାଇଁ ସେ କହିଲେ କି ଏଇଟା ଗୋଟେ ପାର୍ଟିକଲ୍ ବୋଲି? କାରଣ ସେ ଯେତେବେଳେ ଲାଇଟ୍ ପକେଇଲେ, ଏଇ ଇଲେକ୍ଟ୍ରନ୍ ମାନଙ୍କୁ ସବୁ ବାଟି ମାଇଲା ଭଳିଆ ଯେମିତି ଉଡ଼ାନ୍ତି, ସେମିତି ସେ ମାନେ ତାଙ୍କ ଜାଗାରୁ ଡିସପ୍ଲେସ୍ କରିଦେଲା, ହେଲା କି ନାହିଁ? ତ ସେ ଭାବିଲେ କି ଆ ଭିତରେ ଯଦି କିଛି ପାର୍ଟିକଲ୍ ଅଛି, ସେଥିପାଇଁ ସିନା ଏତିକି ସ୍ପିଡ଼ରେ ଲାଇଟ୍ଟା ଯେଉଁ ସ୍ପିଡ଼ରେ ଆସୁଛି, ଲାଇଟ୍ ସ୍ପିଡ଼ ଆସୁଛି, ତ ସ୍ପିଡ଼ ଆସୁଛି, ତାର ସ୍ପିଡ଼ କେତେ? 3 ଲକ୍ଷ କିଲୋମିଟର ପର ସେକେଣ୍ଡ କି ନାହିଁ? ତ ଏତେ ସ୍ପିଡ଼ରେ ଆସୁଛି, ଏଇ ପାର୍ଟିକଲ୍ ମାନେ ଅଛନ୍ତି ମାନେ ତାଙ୍କ ଭିତରେ କ'ଣ କିଛି ଗୋଟେ କ'ଣ ଥିବ? ବସ୍ତୁତ୍ୱ ଥିବ। ତ ବସ୍ତୁତ୍ୱ ଅଛି ମାନେ ଆଉ ଏତେ ସ୍ପିଡ଼ ଆସୁଛନ୍ତି, ତାଙ୍କ ଭିତରେ ସମ୍ବେଗ ଭରି ଯାଉଥିବ ବଳ। ତ ସେଥିପାଇଁ ସେ କ'ଣ କରୁଛନ୍ତି? ସେଇ ବଳ ଆ ଉପରେ ପକାଉଛନ୍ତି ବୋଲି ଇଏ କ'ଣ ଇଲେକ୍ଟ୍ରନ୍ ମାନେ ତାଙ୍କ ଜାଗାରୁ ହଟି ଯାଉଛନ୍ତି। ସେଥିପାଇଁ ସେ କହିଲେ ନା ଆର କଣିକା ଗୁଣ, ଆଲୋକର କଣିକା ଗୁଣ ଅଛି ବୋଲି। ତୁମେ ଯେତେବେଳେ ହାୟର କ୍ଲାସ୍ ପଢ଼ିବ, ସେତେବେଳେ ଭଲସେ ପଢ଼ିବ। ବୁଝିଲା କି ନାହିଁ ପିଲେ? ତ ପିଲେ, ବୁଝିଲ କି ନାହିଁ କ'ଣ ପାଇଁ ବୈଜ୍ଞାନିକମାନେ ପୁଣି କହିଲେ କି ଆଲୋକଟା ଗୋଟେ ତରଙ୍ଗ ନୁହଁ, ଗୋଟେ ପାର୍ଟିକଲ୍ ବା ଗୋଟେ କଣିକା? ଆଉ ସିଏ ସେଇ କଣିକାର ନାଁ କ'ଣ ଦେଲେ? ଆମେ ଜାଣିଛନ୍ତି ଗୋଟେ ବସ୍ତୁର, କୌଣସି ଗୋଟେ ବସ୍ତୁ, ଗୋଟେ ପଦାର୍ଥର ସବୁଠାରୁ ଛୋଟରେ ତିଆରି ହେଇଛି, ଗୋଟେ ଛୋଟ କଣିକାରେ ସେ ତିଆରି ହେଇଛି, ସେଇ କଣିକାକୁ ଆମେ ଆଟମ୍ ବୋଲି କୁହନ୍ତି। କିନ୍ତୁ ବୈଜ୍ଞାନିକମାନେ ଏଇ ଯେଉଁ ଆଲୋକ ଯେଉଁ ଛୋଟ ଛୋଟ କଣିକାରେ ତିଆରି ହେଇଛି, ତାକୁ ସେ କହିଲେ ଫୋଟନ୍ ବୋଲି। କ'ଣ କହିଲେ? ଫୋଟନ୍। ଗୋଟେ ଛୋଟ ଛୋଟ ପ୍ୟାକେଟରେ ତିଆରି ହେଇଛି କୁନି କୁନି, ତ ସେଇଟାକୁ ସେ ଫୋଟନ୍ ବୋଲି କହିଲେ। ଏତେ ଜିନିଷ କିଛି ଜାଣିବା ଦରକାର ନାହିଁ, ତୁମେ ଯେତେବେଳେ ଆଗକୁ ପଢ଼ିବ ସେଟା ଜାଣିପାରିବ, ହେଲା କି ନାହିଁ? ତ ଆମର କଥା କ'ଣ ହେଲା କି ବୈଜ୍ଞାନିକମାନେ କିଛି ବୈଜ୍ଞାନିକ, ତାପରେ ତ ଫାଇଟିଂ ହେଲା, ଆଉ ତାପରେ ଫାଇଟିଂ ହେଲା, କିଛି ବୈଜ୍ଞାନିକମାନେ କହିଲେ ଆଲୋକଟା ଗୋଟେ ତରଙ୍ଗ, ଆଉ କିଛି ବୈଜ୍ଞାନିକମାନେ କହିଲେ ଆଲୋକଟା ଗୋଟେ ପାର୍ଟିକଲ୍, ଗୋଟେ କଣିକା। ଫାଇଟିଂ ତାଙ୍କ ଭିତରେ ଲାଗିଲା। ପୁଣି କ'ଣ ହେଲା ନା କିଛି ବର୍ଷ ପରେ କ'ଣ ଆସିଲା ନା କ୍ୱାଣ୍ଟମ୍ ଥିଓରି ଆସିଲା। କ'ଣ ଆସିଲା? କ୍ୱାଣ୍ଟମ୍ ଥିଓରି ବା କ୍ୱାଣ୍ଟମ୍ ତତ୍ତ୍ୱ ଆସିଲା। ସେଇ ଥିଓରି କାହା ବିଷୟରେ ପଢ଼ନ୍ତି ସେଇ ଥିଓରିରେ ନା ଯେଉଁ ଆମର ଅଣୁ ପରମାଣୁ ଲେବୁଲର, ଅଣୁ ପରମାଣୁ ଲେବୁଲ ବା ତା ଭିତର ଲେବୁଲର ପାଠ ସେଇଟା, ହେଲା କି ନାହିଁ? ତ ଯେତେବେଳେ ସେଇ କ୍ୱାଣ୍ଟମ୍ ତତ୍ତ୍ୱ ଆସିଲା ବା କ୍ୱାଣ୍ଟମ୍ ଥିଓରି ଆସିଲା, ସେତେବେଳେ କ'ଣ ମାନିଲେ ନା ଆଲୋକଟା ଉଭୟ ଗୁଣ ଅଛି ବୋଲି ମାନିଲେ। ଆଲୋକଟା ବେଳେବେଳେ କ'ଣ ଦେଖାଏ ନା ତରଙ୍ଗ ଗୁଣ ଦେଖାଉଛି, ଆଉ ବେଳେବେଳେ କ'ଣ ଦେଖାଉଛି ନା କଣିକା ଗୁଣ ବି ଦେଖାଉଛି। ସେଥିପାଇଁ ଆଲୋକକୁ ସେଇ ଯେଉଁ କ୍ୱାଣ୍ଟମ୍ ତତ୍ତ୍ୱରେ କ'ଣ ମାନିଲେ ନା ଆଲୋକ ଉଭୟ ଗୁଣ ଦେଖାଉଛି ବୋଲି, ମାନେ ଆଲୋକ ଉଭୟ ତରଙ୍ଗ ଏବଂ କଣିକା ଗୁଣ କ'ଣ ନା ଦେଖାଏ। ଆଲୋକ ଉଭୟ କଣିକା ଗୁଣ ଆଉ ତରଙ୍ଗ ଗୁଣ ଦେଖାଏ। ମାନେ ଆମେ କହିପାରିବା ଆଲୋକ କଣିକା ନୁହେଁ କି ତରଙ୍ଗ ନୁହଁ, ସେ କ'ଣ ନା ଗୋଟେ ମିକ୍ସଚର, ତାଙ୍କ ଗୁଣର ଗୋଟେ ମିକ୍ସଚର। ବେଳେବେଳେ ସେ କଣିକା ଗୁଣ ଦେଖାଇ ଦେଉଛି, ବେଳେବେଳେ ସେ କ'ଣ ନା ତରଙ୍ଗ ଗୁଣ ଦେଖାଇ ଦେଉଛି। କି ପ୍ରକାର ତରଙ୍ଗ? Electromagnetic wave. Okay, ବୁଝିହେଲା ଏତିକି? ତ ସେଇଟାକୁ କ'ଣ କହିଲେ ବୈଜ୍ଞାନିକମାନେ ନା ଦ୍ୱୈତ ପ୍ରକୃତି ବୋଲି କହିଲେ। କାହାର? ଆଲୋକର ଦ୍ୱୈତ ପ୍ରକୃତି, ବା ତାକୁ ଇଂଲିଶରେ କ'ଣ କହିଲେ? Dual nature of light. Dual nature of light. ବୁଝିହେଲା ନା ବୁଝିହେଲାନି? କ'ଣ ନା ଡୁଆଲ୍ ନେଚର ଅଫ୍ ଲାଇଟ୍ ବା ଆଲୋକର ଦୁଇ ପ୍ରକାର ଗୁଣ ବା ମିକ୍ସଚର ଆମେ କହିପାରିବା। କାହାର? ୱେଭ୍ ଆଉ ପାର୍ଟିକଲ୍ ବା ତରଙ୍ଗ ଆଉ କଣିକାର। ହେଲା କି ନାହିଁ? ତାପରେ କ'ଣ? ତାପରେ ହେଲା ଆଲୋକର ବେଗ। ଆଲୋକର ବେଗ ବାୟୁ ବା ସେଟାକୁ ଆମେ କହିପାରିବା ଏୟାର ଏବଂ ଶୂନ୍ୟ। ଶୂନ୍ୟ ହେଲା କ'ଣ? ଏମ୍ଟି ବା ଭ୍ୟାକ୍ୟୁମ୍। କ'ଣ? ଭ୍ୟାକ୍ୟୁମ୍, ଯେଉଁଠି କିଛି ନଥାଏ, ଶୂନ୍ୟ ପୁରା। ସେଇଥିରେ ଆଲୋକର ବେଗ କେତେ ନା 3 ଲକ୍ଷ, ଆପ୍ରୋକ୍ସିମେଟଲି ପାଖାପାଖି 3 ଲକ୍ଷ କିଲୋମିଟର ପର ସେକେଣ୍ଡ। 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ବେଗ କ'ଣ? ବେଗ କ'ଣ? ଆରେ ଗୋଟେ ଜିନିଷର ବେଗ କହିଲା ମାନେ କ'ଣ? କେତେ ଦୂରତା ସେ ଅତିକ୍ରମ କରୁଛି କେତେ ସମୟରେ। ସେମିତି ଆଲୋକର ବେଗ କ'ଣ? କେଉଁଥିରେ ନା ବାୟୁ, ମନେ ରଖିବ, ବାୟୁ ଆଉ ଶୂନ୍ୟ, ବାୟୁ କିମ୍ବା ଶୂନ୍ୟ, ହେଲା କି ନାହିଁ? ତ କେତେ ନା 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ମାନେ ଗୋଟେ ସେକେଣ୍ଡ କେତେ ସମୟ ଲାଗିଲା? ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ କେତେ ବାଟ ଆଲୋକ ପଳେଇଥିବ? 3 ଲକ୍ଷ କିଲୋମିଟର ବାଟ ପଳେଇଥିବ। ବୁଝିଲା କି ନାହିଁ? ଧର ଆମର ଏଇଠୁ ଚନ୍ଦ୍ର ଯାଏ କେତେ ଦୂରତା? 3,48,000 କେତେ କିଲୋମିଟର ହେବ। ତ ଗୋଟେ ସେକେଣ୍ଡ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ। ଯଦି ଏମିତି ଟର୍ଚ୍ଚ ମାରେ, ଗୋଟେ ସେକେଣ୍ଡରେ ପହଞ୍ଚିବ। ଚନ୍ଦ୍ରଯାନ ଯିବାକୁ କେତେ ସମୟ ଲାଗିଲା? ତ ଆମେ ଯଦି ଏଇଠୁ ଲାଇଟ୍ ସ୍ପିଡ଼ରେ ଯିବା, ଏଇଠୁ କେତେ ସମୟ ଲାଗିବ ନା ଗୋଟେ ସେକେଣ୍ଡରେ ପହଞ୍ଚିବା। ବୁଝିପାରୁଛ ନା ବୁଝିପାରୁନ? ଗୋଟେ ସେକେଣ୍ଡରେ ଫଟ, ଗୋଟେ ସେକେଣ୍ଡ ସାଙ୍ଗେ ସାଙ୍ଗେ ଚନ୍ଦ୍ର ଯାଇ ହାଜିର। ବୁଝିଲା କି ନାହିଁ? ଆଚ୍ଛା, ତ କେତେ ନା 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ 3 ଲକ୍ଷ ବାଟ ଦୌଡ଼ିଯିବ। ପ୍ରତି ସେକେଣ୍ଡରେ 3 ଲକ୍ଷ ବାଟ ଦୌଡ଼ିଯିବ। ସେଇଟାକୁ ମୁଁ ଏଇଟା ଫିଲ୍ ହେବା ପାଇଁ ଟିକେ ଲେଖି 3 ଲକ୍ଷ କିଲୋମିଟର ପର ସେକେଣ୍ଡ। ତ ସେଟାକୁ ମାନେ 3 ଲକ୍ଷ ମାନେ କ'ଣ? 3 ଲକ୍ଷ କେତେଟା ଶୂନ? ପାଞ୍ଚ ଶୂନ। ତ ପାଞ୍ଚ ଶୂନ ମାନେ ଆମେ ସେଟାକୁ ଲେଖିପାରିବା 10 to the power 5। ତ 3 into 10 to the power 5 kilometer per second ଲେଖିପାରିବା। ଆଉ କ'ଣ ଲେଖିପାରିବା ନା ଯଦି ମୁଁ ଏଇ କିଲୋମିଟରଟାକୁ ମିଟର ଲେଖୁଛି, ମିଟର ପର ସେକେଣ୍ଡରେ, ତାହେଲେ ଗୋଟେ କିଲୋମିଟର ହେଲା 1000 ମିଟର। ତ ଏଇ ଯେଉଁ 10 to the power 5 ଥିଲା ବା ଟେନ୍ର ଘାତ ଫାଇଭ୍ ଥିଲା, ପୁଣି ଯେତେବେଳେ ହଜାର ଥିଲା, ହଜାର ମାନେ କ'ଣ? ଦଶର ଘାତ ତିନି। ତ 10 to the five ଆଉ ଦଶର ଘାତ ତିନି ଯେତେବେଳେ ଥିଲା, ତ ଇଏ ପାଞ୍ଚ ତିନି ଘାତ ମିଶିଯିବ କି ନାହିଁ? ତ ମିଶିକି କ'ଣ ହେଇଗଲା ନା ଆଠ ହେଇଗଲା। ତ 3 into 10 to the power 8 meter per second ଆମେ କହିପାରିବା। କେଉଁଥିରେ ନା ବାୟୁରେ କିମ୍ବା ଶୂନ୍ୟରେ, ଭ୍ୟାକ୍ୟୁମ୍ରେ। ବୁଝିହେଲା ନା ବୁଝିହେଲାନି? ତ ଆମେ ଆଲୋକର କିଛି ଗୁଣ ବିଷୟରେ ଜାଣିଲେ। ତ ପିଲେ ବୁଝିହେଲା? ଆଉ ଏକ୍ସପେରିମେଣ୍ଟ କଲେ ମଜା ଆସିଲା କି ନାହିଁ? ହଁ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏଇ ଯେଉଁ ଟପିକ୍ ପଢ଼ିବା ପାଇଁ, ଏଇ ଟପିକ୍ ପଢ଼ିବା ପାଇଁ ଆମେ କିଛି ନୂଆ ନୂଆ ଟର୍ମ ବିଷୟରେ ଜାଣିବା, କିଛି ନୂଆ ନୂଆ ଶବ୍ଦ ବିଷୟରେ ଜାଣିବା, ଯେଉଁଟା ତାପରେ ପଢ଼ି ସାରିଲା ପରେ ତାପରେ ଆମେ ମେନ୍ ଟପିକ୍ ପୁରା ଷ୍ଟାର୍ଟ କରିବା। ହେଲା କି ନାହିଁ? ତ ଦୁଇଟା କ୍ଲାସ୍ ଆମର ଟିକେ ଇଣ୍ଟ୍ରୋଡକ୍ସନ୍ ରହିବ, କାରଣ ଆମେ ଯଦି ଆମର ପ୍ରଥମରୁ ଭଲସେ ଆମେ ବିଲ୍ଡ ନ କରିବା ଜିନିଷଟା, କନସେପ୍ଟଟା, ତ ତାପରେ ଆମେ ଡାଉଟ୍ ଡାଉଟ୍ରେ ଚାଲିବା। ସେଥିପାଇଁ ଆମେ ପୁରା ଭଲସେ ପୁରା ଗ୍ରାଉଣ୍ଡ ଲେବୁଲରୁ ନେବା। ହେଲା କି ନାହିଁ? ହଁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ କ'ଣ କର ନା ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। Thank you,